Good morning, welcome to ARK channel. Thumbnail ଦେଖିକି ତ ଆପଣମାନେ ଜାଣିପାରିଥିବେ ଏଇଟା କ'ଣ, ବଟ୍ ଆପଣମାନେ ନ ଜାଣିଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇଟା ହେଉଛି ଗଙ୍ଗୋରା ଚଟଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗଙ୍ଗୋରା ଚଟଣି ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। Let's go. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଲରେଡ଼ି ମୁଁ କାଉରିଆ ଶାଗ ନେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗଙ୍ଗୋରା ଚଟଣି। ତା ପାଇଁ ମୁଁ ଶାଗକୁ ଭଲ ରୂପେ ବାହାର କରିଦେବି ଏବେ, ବାହାର ତାକୁ ଧୋଇ ଧାଇ କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ପ୍ୟାନ୍ ଅଲରେଡ଼ି ବସାଇ ସାରିଲିଣି। ପ୍ୟାନ୍କୁ ଗରମ କରିଦେଉଛି। ପ୍ୟାନ୍ ମୋର ଅଲରେଡ଼ି ଗରମ ହେଇଗଲାଣି। ମୁଁ ସେଥିରେ ଦେଇଛି ଟିକେ ସୋରିଷ ଆଉ ଟିକେ ମେଥି। ଦେଖନ୍ତୁ, ସୋରିଷ ମେଥିକୁ ଟିକେ ମୁଁ ଭଲ ଭାବରେ ଆଗ ହାଲକା ଗରମ କରିଦିଏ, ଯେହେତୁ ମୋତେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ତ ମୁଁ ସେଇଟାକୁ ହାଲକା ଗରମ କରିଦେଲି। ସେଥିରେ ମୁଁ ଦେଇଦେଲି, ଆପଣମାନେ ଦେଖିପାରୁଥିବେ, କିଛି ଜିରା। ଜିରାଟା ଦେଇଦେଲି। ତା ସହିତ ଆପଣମାନେ ଦେଖନ୍ତୁ, ମୁଁ ଏଠି କିଛି ଚଣା ଡାଲି ଦେଲି। ଆପଣ ଚାହିଁଲେ ମୁଗ ଡାଲି ବି ଏଥିରେ ନେଇପାରିବେ, ବଟ୍ ମୁଁ ଏଠି ଚଣା ଡାଲି ନେଇଛି। ଭଲ ରୂପେ ମୁଁ ଟିକେ ହାଲକା ହାଲକା ଭାଜି ଦେଉଛି। ତା ସହିତ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି କିଛି ଶୁଖିଲା ଲଙ୍କା, ତା ସହିତ 2ଟା କଞ୍ଚା ଲଙ୍କା ହାଲକା ଭାଜି ଦେଉଛି ମୁଁ। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ 5ରୁ 6ଟା ରସୁଣ କୋଲା ଦେଇଦେଲି। ଦେଖନ୍ତୁ, ହାଲକା ଏଇଠି ମୋର ଅଲରେଡ଼ି ଗରମ ବି ମାନେ ଭାଜି ବି ହେଇଗଲାଣି ଅଏଲ୍ଟା, ମୁଁ ତାକୁ ବାହାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ କାଉରିଆ ଶାଗକୁ ରଖିଥିଲି, ସେ ଶାଗକୁ ଭଲ ଭାବରେ ମୁଁ ତା'ର ବାହାର କରିଦେଇଛି, ତା'ର ନାଡ଼ ସବୁ ବାହାର କରିଦେଇଛି। ଭଲ ଭାବରେ ତାକୁ ଧୋଇକି ବର୍ତ୍ତମାନ ଟିକେ ହାଲକା ତେଲରେ ପକେଇକି ଏଟାକୁ ଭାଜିକି ବାହାର କରିଦେବା। ଦେଖନ୍ତୁ, ପାଣି ବି ମରିଗଲାଣି ମୋର ଶାଗରୁ। ମୁଁ ଏବେ ହାଲକା ଟିକେ ରିଫାଇନ୍ ଅଏଲ୍ ଦେଇକି ତାକୁ ଭଲ ରୂପେ ଭାଜିକି ବାହାର କରିଦେବି। ଦେଖନ୍ତୁ, ମୁଁ ଏଇଠି ମୋର ଅଲରେଡ଼ି ଶାଗଟା ପୁରା ମେଲ୍ଟ ହେଇଗଲାଣି, ମୁଁ ବାହାର କରିଦେଲି। ବର୍ତ୍ତମାନ ଚାଲନ୍ତୁ, ମୁଁ ଭାଜି ରଖିଥିବା ସବୁ ସାମଗ୍ରୀ ସହିତ ମୁଁ ଶାଗକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେହେତୁ ଲୁଣଟା ଦେଇନଥିଲି, ଲୁଣଟା ମେଲ୍ଟ ହେବା ପାଇଁ ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିକି ଲୁଣଟା ଦେଇକି ଆଉ ଥରେ ଟିକେ ବୁଲେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ସେଇ ପ୍ୟାନ୍ରେ ହିଁ ମୁଁ କିଛି ରିଫାଇନ୍ ଅଏଲ୍ ନେଲି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ରିଫାଇନ୍ ଅଏଲ୍ ନେଇକି ମୁଁ ତାର ଶୁଖିଲା ଲଙ୍କା, 2ଟି ଡାଲି, ଅଳ୍ପ ଟିକେ ସୋରିଷ ଆଉ 3ରୁ 4 ରସୁଣ କୋଲା, ତାକୁ ମୁଁ ଏବେ ଫୁଟଣ କରିଦେବି। ଦେଖନ୍ତୁ, ଏଠି ମୋର ଫୁଟଣ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ମୁଁ କିଛି ଭୃସଙ୍ଗ ପତ୍ର ବି ଦେଇଦେଲି। ଏଟାକୁ ଆପଣ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ସେଥିପାଇଁ ଆପଣ ସୋରିଷ ତେଲ ୟୁଜ୍ କରିପାରିବେ, ୟୁଜ୍ କଲେ ବହୁତ ଦିନ ରଖିପାରିବେ। ବର୍ତ୍ତମାନ ମୁଁ ଯାହା ସେଇ ଶାଗକୁ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ପ୍ୟାନ୍ରେ ଦେଇଦେଲି। ଭଲ ରୂପେ ଆମେ ଫୁଟଣ ସହିତ ଗ୍ରାଇଣ୍ଡିଙ୍ଗ କରିଥିବା ମିକ୍ସଚର୍କୁ ମିଶାଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମୋର ମୁଁ ସବୁ ମିଶ୍ରଣକୁ ଭଲ ଭାବରେ ମିଶାଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଭିଡ଼ିଓ କରିବାକୁ ମୁଁ ଭୁଲିଗଲି। ଏଇଠି ଆପଣ ଚିନି ଦେବେ, ଚିନି ବା ଗୁଡ଼ ବି ଆପଣ ଯାହା ବି ଦେଇପାରିବେ। ଆପଣଙ୍କର ମିଠା ଅନୁସାରେ ଆପଣ ଦେଖିକି ଚିନି କି ଗୁଡ଼ ଦେଇପାରିବେ, ଦେଇଦେବେ। ମୁଁ ଏଇଠି ଦେଖନ୍ତୁ ଚିନି ଦେଇଦେଲି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ କଡ଼େଇରୁ ବାହାର କରିସାରିଲିଣି, ଗୋଟେ ବାଉଲରେ ରଖିସାରିଲିଣି। ଫାଇନାଲି ବନିଗଲା ଆମର ଗଙ୍ଗୋରା ଚଟଣି। ଆପଣମାନେ ଦେଖନ୍ତୁ, କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।
I'm super shy.